ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଝଟକା। ମହିଳା ପୋଲିସ ଅଧିକାରୀଙ୍କୁ ମାଡ଼ ମରା ଘଟଣାରେ ବଢ଼ିଲା ଅଡୁଆ। ଜୟନାରାୟଣ ମିଶ୍ରଙ୍କ ଆଗୁଆ ଜାମିନ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ଜଷ୍ଟିସ୍ ହୃଷିକେଶ ରାୟ ଏବଂ ଏଭିଏସନ୍ ଭଟ୍ଟିଙ୍କ ଖଣ୍ଡପୀଠ ରାୟ ଶୁଣାଇ କହିଛନ୍ତି, ଜନପ୍ରତିନିଧିଙ୍କ ବ୍ୟବହାର ଶୋଭନୀୟ ହେବା ଉଚିତ, ନେତାଙ୍କ ବ୍ୟବହାର ଉଦାହରଣ ସୃଷ୍ଟି କରିବା ଉଚିତ। ଗତବର୍ଷ ଫେବୃଆରୀ ମାସରେ ସମ୍ବଲପୁରରେ ଡ୍ୟୁଟିରେ ଥିବାବେଳେ ଜଣେ ମହିଳା ଆଇଆଇସିଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ସମ୍ବଲପୁରରେ ବିଜେପି କର୍ମୀ ଆନ୍ଦୋଳନ କରୁଥିବା ସମୟରେ ସେମାନଙ୍କୁ ପୋଲିସ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ଧନୁପାଲି ଥାନାର ମହିଳା ଆଇଆଇସିଙ୍କୁ ଜୟନାରାୟଣ ମିଶ୍ର ଦୁର୍ବ୍ୟବହାର ସହିତ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଥିଲା। ଏ ମାମଲାରେ ଗତବର୍ଷ ନଭେମ୍ବର ମାସରେ ଜୟନାରାୟଣଙ୍କ ଆଗୁଆ ଜାମିନ ଆବେଦନ ଖାରଜ କରିଥିଲେ ହାଇକୋର୍ଟ। ଏହାପରେ ଚଳିତ ବର୍ଷ ଫେବୃଆରୀରେ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲେ ସୁପ୍ରିମକୋର୍ଟ। ଏବେ ସୁପ୍ରିମକୋର୍ଟରେ ଆଗୁଆ ଜାମିନ ଆବେଦନ ଖାରଜ ସହିତ ଅନ୍ତରୀଣ ସୁରକ୍ଷା ହଟିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଯୋଡ଼ି ହେଉଛନ୍ତି। ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ତ ଚୌଧୁରୀ, ଯୋଉ କଥା କୁହାଯାଉଥିଲା ଯେ ଜାମିନକୁ ନେଇକି ବର୍ତ୍ତମାନ ସମୟରେ ଆଗୁଆ ଜାମିନ ମିଳିଲା ନାହିଁ ଜୟନାରାୟଣଙ୍କୁ ଏବଂ ଅନ୍ତରୀଣ ସୁରକ୍ଷା ମଧ୍ୟ ହଟିଲା।
ଦେଖନ୍ତୁ, 15 ଫେବୃଆରୀ 2023 ଯେଉଁ ଘଟଣା ଘଟିଥିଲା, ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ପ୍ରେଜେଣ୍ଟ ବିଧାୟକ ଯେଉଁ ଅଶ୍ଳୀଳ ବ୍ୟବହାର ପ୍ରଦର୍ଶନ କରିଥିଲେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଏଫଆଇଆର ରେଜିଷ୍ଟ୍ରି ହେଇଥିଲା ଟାଉନ ଥାନାରେ, ଯେଉଁଥିରେ କି under section 354 defamation, public ପ୍ଲେସ୍ରେ ମହିଳାଙ୍କୁ ଦୁର୍ବ୍ୟବହାର କରିବା, ଜଣେ କର୍ତ୍ତବ୍ୟରତ ପୋଲିସ ଅଫିସରକୁ କାମ କରେଇ ନଦେବା, ତା ଛଡ଼ା କ୍ରିମିନାଲ ଇଣ୍ଟିମିଡେସନ, ତା ଛଡ଼ା outraging the modesty of women, ଏଇ କ୍ଷେତ୍ରରେ ତାଙ୍କ ଏଗେନଷ୍ଟରେ ଗୋଟିଏ ମାମଲା ଦରଜ କରାଯାଇଥିଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ବିଧାୟକ ଆସିଥିଲେ ମାନ୍ୟବର ହାଇକୋର୍ଟକୁ। ନଭେମ୍ବର 15 ତାରିଖରେ ତାଙ୍କର ଅନ୍ତରୀଣ ଆବେଦନକୁ ବା ଆମେ କହିପାରିବା ଆଣ୍ଟିସିପେଟରୀ ବେଲ୍କୁ ମାନ୍ୟବର ହାଇକୋର୍ଟ ରିଜେକ୍ଟ କରିଥିଲେ। ସେଥିରେ ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ ଜଣେ ଜନପ୍ରତିନିଧି କି କିଭଳି ଭାବରେ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବେ। ତା ଛଡ଼ା ଯେତେବେଳେ ହାଇକୋର୍ଟରେ ସେ ଜାମିନ ଆବେଦନ କରିଥିଲେ, ସେତେବେଳେ ତାଙ୍କର ଯୋଉ ରୋଗଗ୍ରସ୍ତ ଥିଲେ ବା କିଡନୀ ସମସ୍ୟା ଥିଲା, ସେ ସମ୍ବନ୍ଧରେ କୌଣସି ଡକୁମେଣ୍ଟ ସେ ପ୍ରଡ୍ୟୁସ କରିନଥିଲେ ଏବଂ ହାଇକୋର୍ଟ ହୃଦୟଙ୍ଗମ କରିଥିଲେ ଯେ ତାଙ୍କୁ ଆଣ୍ଟିସିପେଟରୀ ବଦଳରେ ସେ ଯାଇ ମାନ୍ୟବର କୋର୍ଟରେ ବା ଦୌରା ଜଜ୍ କୋର୍ଟରେ ଆତ୍ମସମର୍ପଣ କରନ୍ତୁ ଏବଂ ମାନ୍ୟବର କୋର୍ଟ ଆଇନ ଅନୁସାରେ ବ୍ୟବସ୍ଥା କରିବେ। ସେଥିରେ ସେ ଅସନ୍ତୁଷ୍ଟ ହୋଇ ମାନ୍ୟବର ସୁପ୍ରିମକୋର୍ଟ ଯାଇଥିଲେ, ଯାହାକି ଆଜି ତାଙ୍କ ବେଲ୍କୁ ନାକଚ କରି ଦିଆଯାଇଛି। ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ବେଲ୍ ରିଜେକ୍ଟ କରିବା ସମୟରେ ଉଲ୍ଲେଖ କରିଛନ୍ତି ଯେ ଜନପ୍ରତିନିଧିମାନେ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା କଥା ପବ୍ଲିକ ଲାଇଫରେ, ଯାହାକି ସେ କରିନାହାନ୍ତି ଏବଂ ତାଙ୍କର ବେଲ୍କୁ ରିଜେକ୍ଟ କରିଦିଆଯାଇଛି ଏବଂ ଅନ୍ତରୀଣ ସୁରକ୍ଷା ବା ଇଣ୍ଟ୍ରିମ୍ ପ୍ରୋଟେକ୍ସନ ପାଇଥିଲେ ତାକୁ ହଟେଇ ଦିଆଯାଇଛି।
ଆଜ୍ଞା ଚୌଧୁରୀ, ଅର୍ଥାତ୍ ଇଏ ଯୋଉ ଶୁଣାଣି ଯେଉଁଭଳି ଭାବରେ କରାଯାଇଛି ଏବଂ ଅନ୍ତରୀଣ ସୁରକ୍ଷା ମଧ୍ୟ ଗୋଟେ ପ୍ରକାର ହଟିଛି ଏବଂ ଅନ୍ୟପଟେ ତାଙ୍କୁ ଆଗୁଆ ଜାମିନ ମଧ୍ୟ ମିଳିନାହିଁ, ଅର୍ଥାତ୍ କୋର୍ଟ ଅନୁଭବ କରିଛନ୍ତି ଯୋଉ ବି ପରିସ୍ଥିତି ହଉନା କାହିଁକି, ଯେତେବେଳେ ଜନପ୍ରତିନିଧି ଅଛନ୍ତି ଏବଂ ଲୋକମାନେ ତାଙ୍କୁ ବାଛୁଛନ୍ତି ତାଙ୍କର ସବୁକିଛି ସୁବିଧା ପାଇଁ, ସୁରକ୍ଷା ପାଇଁ, ସେଇଠି ଯୋଉଭଳି ପରିସ୍ଥିତି ହଉନା କାହିଁକି ଗୋଟେ ଜନପ୍ରତିନିଧି ସେଇଭଳି ଭାବରେ ପରିସ୍ଥିତିକୁ ହ୍ୟାଣ୍ଡେଲ କରିବା ଉଚିତ, ନା କି ଏଭଳି ଆଚରଣ ବା ଉଚ୍ଚାରଣ ରହିବା ଉଚିତ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଜଣେ ମହିଳା ପୋଲିସ ଅଧିକାରିଣୀ କି ଯେଭଳି ସେ ବ୍ୟବହାର ପ୍ରଦର୍ଶନ କଲେ ପବ୍ଲିକ ପ୍ଲେସରେ, ସୋ ସେଟା ଗ୍ରହଣଯୋଗ୍ୟ ନୁହେଁ। ଏକଥାକୁ ମାନ୍ୟବର ହାଇକୋର୍ଟ ମଧ୍ୟ କହିଥିଲେ, ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି। ତା ଛଡ଼ା ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଯୋଉ ଦେଇଛନ୍ତି ଷ୍ଟେଟମେଣ୍ଟ, ଜଣେ ପବ୍ଲିକ ସର୍ଭିସ ବା ଜନପ୍ରତିନିଧି ହୁଅନ୍ତୁ ବା ପବ୍ଲିକର ଗୋଟେ ଲିଡର ହୁଅନ୍ତୁ, ସେମାନେ ତାଙ୍କର ବ୍ୟବହାର ଉଦାହରଣ ସୃଷ୍ଟି କରନ୍ତୁ, ଯାହାକି ଜନସାଧାରଣ
ଉଦାହରଣ ସୃଷ୍ଟି କରିବା ଦରକାର। ସେ ଚୌଧୁରୀ, ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି ଯେ ୟା ପରେ ଆଉ କଣ ପଦକ୍ଷେପ ବା ଆଉ କଣ ଷ୍ଟେପ ରହିଛି ଜୟନାରାୟଣ ମିଶ୍ରଙ୍କ ପାଇଁ ବା ଅପସନ?
ତାଙ୍କ ପାଖରେ ଆଉ କୌଣସି ଷ୍ଟେପ ନାହିଁ। ସେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେ ଜୋରା କୋର୍ଟରେ ଆତ୍ମସମର୍ପଣ କରିବା ଉଚିତ ଏବଂ ମାନ୍ୟବର କୋର୍ଟ ଆଇନ ଅନୁସାରେ ବ୍ୟବସ୍ଥା କରିବେ। ନିଶ୍ଚିତ ଭାବରେ ଯଦି ତାଙ୍କ ପାଖରେ ଡକୁମେଣ୍ଟ ଥାଏ, ସେ କିଡନୀ ଜନିତ ରୋଗରେ ସମ୍ପୃକ୍ତ ଅଛନ୍ତି ବା ରୋଗ ତାଙ୍କୁ ହେଇଛି, ଏ କ୍ଷେତ୍ରରେ ଯଦି ଡକୁମେଣ୍ଟ ଦାଖଲ କରିବେ ମାନ୍ୟବର କୋର୍ଟରେ, ନିଶ୍ଚିତ ଭାବରେ ତାଙ୍କ ଆବେଦନକୁ ଶୁଣାଣି କରିବେ କୋର୍ଟ ଏବଂ ଆଇନ ଅନୁଯାୟୀ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେବେ।
ଓକେ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ, ସବିଶେଷ ଆଲୋଚନାରେ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।